ଏମ୍ସରେ ବୁଲେଟିନ୍ ଆସିବ, ନେକ୍ସଟ ବୁଲେଟିନ୍ ଯେଉଁ ଆସିବ ସେଥିରେ କ'ଣ ରହିଛି, ଆମେ ଚେଷ୍ଟା କରିବା ତାଙ୍କ ପରିବାର ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ ଭାବରେ କ'ଣ ରହିଛି। ଆଜ୍ଞା, ବର୍ତ୍ତମାନ ସମୟରେ କ'ଣ ରହିଛି? ଆପଣ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ, ଝିଅର ସ୍ଥିତି କିଭଳି ଭାବରେ ରହିଛି?
ବର୍ତ୍ତମାନ ସ୍ଥିତି ତାଙ୍କ ବାପାଙ୍କୁ ପଚାରିଲେ ଟିକେ ଭଲ ଅଛି କଣ୍ଡିସନ୍, ଆଉ ଟିକେ ସ୍କିନ୍ର ପ୍ରୋବ୍ଲେମ୍ ଅଛି। ଆଉ ତାଙ୍କର ଭାଇ, ବଡ଼ ଭାଇ ଅଛନ୍ତି, ତାଙ୍କୁ ସେ ପଚାରିକି କହିବେ ବୋଲି କହିଛନ୍ତି। ଏତିକି ତ ଆମକୁ ଜଣେଇଲେ ତାଙ୍କର ବାପା।
ଗତକାଲି ତାଙ୍କ ବାପା ଭିତରକୁ ଯାଇଥିଲେ, ମେଡ଼ିକାଲ ଭିତରକୁ, ମେଡ଼ିକାଲ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କ'ଣ କିଛି ସୂଚନା ଦେଲେ? ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି?
କାଲିଠୁ ତ ପିଲାକୁ ଯେଉଁ ଝାଡ଼ା ପରିସ୍ରା ହେବାର ଥିଲା ସେଇଟା ହେଇନଥିଲା। ଆଜି ସକାଳେ ଖବର ପାଇଲୁ ଯେ ପିଲାକୁ ଏଇନାକେ ବର୍ତ୍ତମାନ ପରିସ୍ରା ହେଇଛି, ତା ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି, ଝାଡ଼ା ହେଇନି। ଆଉ ତାକୁ ଡାକ୍ତର ପଚାରିବାରୁ ସେ କହିଲେ ତାଙ୍କର ଆଉ ମୁରବୀ ଲୋକ ଅଛନ୍ତି, ତାଙ୍କୁ ସେ ପଚରା ପଚରି କରିକି କ'ଣ ହେବ କ'ଣ ନାହିଁ ଜଣେଇବେ ଡାକ୍ତରଙ୍କୁ।
ନିଶ୍ଚିତ ଭାବରେ ବଡ଼ ସୂଚନା ଦେବା ପାଇଁ ଚାହିଁବୁ ଯେ ଗୋଟେ ଆଶ୍ୱସ୍ତିକର କଥା, ଯେଭଳି ଭାବରେ ଡାୟାଲିସିସ୍ ଚାଲିଥାଏ ସେଇ ଆଧାରରେ ଯଦି କହିବା ତାହେଲେ ଆପଣ ଜାଣିଥିବେ ଯେ ଯେଉଁ ତାଙ୍କ ପରିବାର ଲୋକ ଯେଉଁ ସୂଚନା ଦେଉଥିଲେ ଯେ ଗତକାଲି ଠାରୁ ଝାଡ଼ା ପରିସ୍ରା ହେଉନଥିଲା, ତେଣୁ ଗୋଟେ ଚିନ୍ତାଜନକ ବିଷୟ ଥିଲା।
ଚାହିଁବି ଦୁଷ୍ମନ୍ତ, ଏହା ଭଲ ଖବର ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ରହିଛି, ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉଛି।
କିନ୍ତୁ
ଦୁଷ୍ମନ୍ତ, ଟିକେ ଅଟକେଇବି, ସୁମନ୍ତ ଆମ ସହିତ ମଧ୍ୟ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ଏମ୍ସ ପରିସରରେ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଭାବରେ ପୋଲିସ ଘୋଷଣା କରିଛି, ବିଏନ୍ଏସ୍ର 163 ଧାରା ଲାଗିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, କିଛି ଅପଡେଟ୍ ଆସିଲାଣି?
ଆଉ ଯଦି ଆମେ କହିପାରିବା ଏ ସଂକ୍ରାନ୍ତରେ ଯେପର୍ଯ୍ୟନ୍ତ ଡାକ୍ତରୀ ଟିମ୍ କିଛି କହିନାହାନ୍ତି ସେ ପର୍ଯ୍ୟନ୍ତ ଆମେ କହିବା ଠିକ୍ ନୁହେଁ। କିନ୍ତୁ କଥା ହେଉଛି, ଯାହା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି, ତେଣୁ ଯେ ଟିକେ ସ୍ୱାସ୍ଥ୍ୟାବସ୍ଥାର ଟିକେ ଉନ୍ନତି ପରିଲକ୍ଷିତ ହୋଇଛି। କିନ୍ତୁ ଯଦି ଆମେ ଦେଖିବା ଯେ ମୋଟାମୋଟି ଭାବରେ ଯେତେବେଳେ ଏ ସଂକ୍ରାନ୍ତରେ ଏମ୍ସ ପକ୍ଷରୁ ପ୍ରତିକ୍ରିୟା ଆସିବ ବା ଯେଉଁ ବୁଲେଟିନ୍ ଜାରି ହେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପୀଡ଼ିତାଙ୍କର ଅବସ୍ଥା କିଭଳି ଭାବରେ ରହିଛି। କିନ୍ତୁ କଥା ହେଉଛି, ଏହା ଏକ ସମ୍ବେଦନଶୀଳ ଘଟଣା, ଏହାକୁ ମଧ୍ୟ ସରକାର ଅତି ଗୁରୁତର ସହକାରେ ନେଇଛନ୍ତି। କିଭଳି ଭାବରେ ଏ ପୀଡ଼ିତା ସୁସ୍ଥ ହେବେ, ତେଣୁ ସେ ସଂକ୍ରାନ୍ତରେ ଏମ୍ସର ଡାକ୍ତରୀ ଟିମ୍ ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି। ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। କିନ୍ତୁ ଏହାକୁ ନେଇକି ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଗୋଟିଏ ପଟେ ବିଜେଡ଼ି, କଂଗ୍ରେସ ମଧ୍ୟ ସରକାରଙ୍କୁ ନିଶାନା କରିଛନ୍ତି। କିନ୍ତୁ କଥା ହେଉଛି ଯେ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଏମ୍ସରେ ଯେଉଁ ରହିଛି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ତେଣୁ ସେ ନେଇକି ମଧ୍ୟ ଲଟକା ମଧ୍ୟ ଗତକାଲି ଲାଗିଥିଲା। ତେଣୁ ଯେତେବେଳେ ଗତକାଲି ରାତିରେ ଏଠି ତୁମ୍ବି ତୋଫାନ ଚାଲିଲା ଏବଂ ବିଶେଷ କରିକି ମଧ୍ୟ ଯେ ଭିତରକୁ ଏଣ୍ଟ୍ରି କେହି କରିପାରିବେ ନାହିଁ, ଏ ଜାଗାରେ ଯେଭଳି ଭାବରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ନ ହୁଏ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଗଲା। ଏବଂ ତା ପରବର୍ତ୍ତୀ ସମୟରେ ଗୁଡ଼ାଏ ପାଟିତୁଣ୍ଡ ଭିତରେ, ହୋହାଲା ଭିତରେ, ପ୍ରବଳ ପାଟିତୁଣ୍ଡ ଭିତରେ ମଧ୍ୟ ଏଠୁ ମଧ୍ୟ ଶେଷରେ ପ୍ରଶାସନ ମଧ୍ୟ ଏମାନଙ୍କୁ ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲା, ଯେଉଁମାନେ ପ୍ରତିବାଦ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି କି ଏହି ଘଟଣା ଭିତରେ ସବୁଠୁ ଯେତେବେଳେ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି ହେବ ଯେ ତା ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା ଯେ କ'ଣ ରହିଛି ମୋଟାମୋଟି ଘଟଣାକ୍ରମ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଏଇଥିପାଇଁ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି, ଯେହେତୁ ସେ ଘଟଣାକ୍ରମ ଦେଖି ପୁରା କଣ୍ଟିନ୍ୟୁ ପାଖରେ ରହିଛନ୍ତି ଏବଂ ଗତକାଲି ରାତି ସାରା ଏଠାରେ ରହିଥିଲେ। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଏଇଠି ଗତକାଲିଠୁ ରହିଛନ୍ତି, ରାତି ତମାମ ରହିଛନ୍ତି, ଦିନବେଳୁ ରହିଛନ୍ତି ଏବଂ ଗୋଟିଏ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିଛି, ଏଇ ଯେଉଁ ବୁଲେଟିନ୍ ଜାରି ହୁଏ, କେତେ ସମୟରେ ବୁଲେଟିନ୍ ଜାରି ହୁଏ, କ'ଣ ଅପଡେଟ୍ ଆସେ ଏବଂ ବିଶେଷ କରିକି ଆଜି କେତେବେଳେ ବୁଲେଟିନ୍ ଆସିବ, ପୀଡ଼ିତାଙ୍କ ଅବସ୍ଥା କିଭଳି ଭାବରେ ରହିଛି, କ'ଣ କିଛି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଆମେ ଯାହା ରାତି ତମାମ ଏଠି ଯେତେବେଳେ ଥିଲୁ, ରାତିରେ ଆଲୋଚନା କରୁଥିଲୁ, ପରିବାର ଲୋକଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ସେମାନେ ଦୁଇ ତିନିଟି ଫେଜ୍ରେ ପରିବାର ଲୋକଙ୍କୁ ଡାକ୍ତର ଯେଉଁ ରହିଛନ୍ତି, ମେଡ଼ିକାଲ ଯେଉଁ ରହିଛନ୍ତି ଡାକ୍ତର, ସେମାନେ ତାଙ୍କୁ ନେଇଥିଲେ ଭିତରକୁ ଏବଂ ତାଙ୍କ ବାପା, ବିଶେଷ କରି ତାଙ୍କ ବାପା ଏବଂ ଯେହେତୁ ତାଙ୍କ ଦାଦା ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କ ପିଉସୀ ଅଛନ୍ତି ଭିତରେ ରହିଥିଲେ, ତାଙ୍କୁ ଭିତରକୁ ବାରମ୍ବାର ନେଉଥିଲେ, ତିନି ଚାରୋଟି ପର୍ଯ୍ୟାୟରେ ଡାକିଥିଲେ। କାରଣ ଯେତେବେଳେ ବି ଡେଭଲପ୍ ହେଉଥିଲା ତାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥାରେ, ସେତେବେଳେ ତାଙ୍କ ସହିତ ବିଚାର ବିମର୍ଶ କରୁଥିଲେ। ଆପଣ ଜାଣିଥିବେ ଯେ ପାଖାପାଖି 14 ଜଣିଆ ଟିମ୍ ଗଠନ କରିଛନ୍ତି, ଏମ୍ସ ପକ୍ଷରୁ ଗଠନ କରାଯାଇଛି ଏବଂ ବିଶେଷ କରି ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି। ତେଣୁ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି ଏବଂ ହାର୍ଟର ଅଛନ୍ତି, ତା ସହିତ ଆପଣ ଅର୍ଥୋପେଡ଼ିକ୍ ରହିଛନ୍ତି ଏବଂ ଯଦି ଆମେ କହିବା ଆନାସ୍ଥେସିଆର ଅଛନ୍ତି। ତେଣୁ ଯେଉଁ ସମୟରେ ଯେଉଁ ଡାକ୍ତରଙ୍କର ଆବଶ୍ୟକ ରହିଛି ସେଇ ଟ୍ରିଟମେଣ୍ଟ ଯେତେବେଳେ ଚାଲିଛି, ସେତେବେଳେ ପରିବାର ଲୋକଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଏମ୍ସ ବୁଲେଟିନ୍ କଥା କୁହାଯାଉଛି, ପାଖାପାଖି ବର୍ତ୍ତମାନ ସମୟ 7:15 ବାଜିଛି, ପାଖାପାଖି 8ଟାରୁ 9ଟା ଭିତରେ ହୁଏତ ବୁଲେଟିନ୍ ଆସିପାରେ। କାରଣ ଗତକାଲି ଆପଣ ଜାଣିଥିବେ ଯେ 4ଟା ବେଳେ ବୁଲେଟିନ୍ ଆସିବା ପାଇଁ କୁହାଯାଉଥିଲା, କିନ୍ତୁ ଗୋଟେ ବିଚାର ବିମର୍ଶ କରି ପରବର୍ତ୍ତୀ ସମୟରେ ଗୋଟେ କଂକ୍ରିଟ୍ ଦେଉଥିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ନେକ୍ସଟ ବୁଲେଟିନ୍ କିଭଳି ଭାବରେ ଆସିବ। କିନ୍ତୁ ବଡ଼ି ଭୋରରୁ ଯାହା ସୂଚନା ରହିଛି, ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଭୋର ଭୋରରୁ ତାଙ୍କ ବାପାଙ୍କୁ ଡାକିଥିଲେ, ସେଠି ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କର ଯେଉଁ କୁହାଯାଏ ପରିସ୍ରା ହେଇଛି, ତେଣୁ ଝାଡ଼ା ପରିସ୍ରା ଯେଉଁ କୁହାଯାଏ ସେ ତାହା ଗୋଟେ ପ୍ରକାର ସ୍ୱାସ୍ଥ୍ୟରେ ଡେଭଲପ୍ ହେଉଛି। ତେଣୁ ଯେଉଁ ଆଶା କରାଯାଉଥିଲା ଯେ 70ରୁ 75% ଯେଉଁ ପୋଡ଼ିଯାଇଛି, ତେଣୁ ଏଭଳି ସମୟରେ ଯେତେବେଳେ ତାଙ୍କର ଡେଭଲପ୍ ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର ଖବର।
ପୋଡ଼ିଯାଇଛି।
ସୁମନ୍ତ,
କିନ୍ତୁ ଆଉ ଗୋଟେ କଥା ହେଉଛି, ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା ଏବଂ ବିଏନ୍ଏସ୍ର ନୂଆ ଧାରା ଯେଉଁ ଲାଗିଛି ତାକୁ କାର୍ଯ୍ୟକାରୀ କରିବା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ନିୟୋଜିତ ହେଲେ। କାଲି ରାତିରେ ଗୋଟେ ଟସଲ ଦେଖିବାକୁ ମିଳିଲା, ଏଠି ମଧ୍ୟ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେତେବେଳେ ଲଟକା ଜାରି କରାଗଲା, ଆପଣ ଜାଣିଥିବେ ଯେ ଯେମିତିକି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ କୌଣସି ପରିସ୍ଥିତିରେ ଏଠି ନାରାବାଜି ହେବ ନାହିଁ, କୌଣସି ପରିସ୍ଥିତିରେ ଏଠି ଯେମିତିକି ଏଭଳି ପରିସ୍ଥିତି ସୃଷ୍ଟି ନ କରାଯିବ ଯାହାଦ୍ୱାରା କି ଯେଉଁମାନେ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କର ଯେଉଁମାନେ ପରିବାର ଲୋକ ରହିଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଗତକାଲି ତା ସତ୍ତ୍ୱେ ମଧ୍ୟ ଏଠି ବିଜୁ ଜନତା ଦଳ, କଂଗ୍ରେସର କର୍ମୀମାନେ ଯେଭଳି ଭାବରେ ନାରାବାଜି କଲେ ଏବଂ ବାଧ୍ୟ ହୋଇ କେଉଁଠି ନା କେଉଁଠି 163 ଲାଗୁ କରିବା ସତ୍ତ୍ୱେ ମଧ୍ୟ ଅଧଘଣ୍ଟା ପରେ ଯେତେବେଳେ ସେମାନେ ଏ ଅଞ୍ଚଳକୁ ଛାଡ଼ିବା ପାଇଁ ଚାହିଁଲେ ନାହିଁ, ସେତେବେଳେ ବାଧ୍ୟ ହେଲା ପୋଲିସ ନେବା ପାଇଁ। ତଥାପି ପାଖାପାଖି 12ଟା ମଧ୍ୟରାତ୍ର ପର୍ଯ୍ୟନ୍ତ ଏକ ପ୍ରକାର ପରିସ୍ଥିତି ନାକେଦମ ହେଇଥିଲା, କିନ୍ତୁ ଶେଷରେ ଏକ ପ୍ରକାର ଏ ଅଞ୍ଚଳକୁ ଏକ ପ୍ରକାର କ୍ଲିଅର କରିବାରେ।
ସନ୍ତୋଷ, ଆପଣ ତ ଘଟଣାକୁ ଦେଖୁଥିଲେ ଏବଂ ନଜର ରଖିଛନ୍ତି। ଏପଟେ ପୀଡ଼ିତାଙ୍କ ପରିବାର ସମ୍ପର୍କଙ୍କ ସହିତ ଆଲୋଚନା କରାଯାଉଥିଲା, କ'ଣ ଡେଭଲପ୍ ହୋଇଛି ବୋଲି ସେମାନେ ମଧ୍ୟ ସୂଚନା ଦେଉଥିଲେ ଏବଂ ଘଟଣା ଉପରେ ମଧ୍ୟ ଆପଣ ନଜର ରଖିଛନ୍ତି ସମ୍ପୂର୍ଣ୍ଣ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ପୀଡ଼ିତା ଜଣକ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ବିଶେଷଜ୍ଞ ଡାକ୍ତର ଦଳ ଚିକିତ୍ସା କରୁଛନ୍ତି ଏବଂ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି କିଭଳି ଭାବରେ ବେଟର ଚିକିତ୍ସା ଦିଆଯାଇପାରିବ ଏବଂ ପୀଡ଼ିତା କେତେ ଜଲ୍ଦି ରିକଭରି ହେବେ ଏବଂ ତାଙ୍କର ବୟାନ ରଖିବେ। କାହିଁକିନା ଯେତେବେଳେ 70% ଜଳି ଯାଇଛନ୍ତି, ସେତେବେଳେ ତାଙ୍କର କଥା କହିବାର ମଧ୍ୟ ଶକ୍ତି ସେତିକି ନଥିବ ଯେତିକି ସିଏ ଆମେ ଅନୁମାନ କରୁଛୁ। ତେଣୁକରି ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ କିମ୍ବା ମୁହଁ ଖୋଲିବେ, ସେତେବେଳେ ଜଣାପଡ଼ିବ ଯେ କିଏ ସେ ତିନି ଜଣ ଦୁର୍ବୃତ୍ତ ଥିଲେ, ତାଙ୍କ ସହିତ ସ୍ଥାନୀୟ ଲୋକ କିଏ ଥିଲେ କି। ତେଣୁକରି ଯାହା ଆମେ ପରିବାର ସହିତ ଏବେ ଆଲୋଚନା କରୁଥିଲୁ, ସେମାନଙ୍କର ଯାହା ସନ୍ଦେହ ଯେ ସ୍ଥାନୀୟ ଯୁବକ।
ଓକେ, ସେ ତ ପରବର୍ତ୍ତୀ ପାର୍ଟ ହେଲେ ପୋଲିସ ଇନକ୍ୱାରି କରିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କିଛି ଆସିଛି କି? ତା ପରିବାର ଲୋକଙ୍କ ସମ୍ପର୍କ ସହିତ ଆପଣ ଆଲୋଚନା କରୁଥିଲେ, କ'ଣ ସବୁ ଡିସ୍କସନ୍ କରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। କାହିଁକିନା ସେମାନେ କାଲି ରାତିରେ ଯେତେବେଳେ ବାରମ୍ବାର ଯୋଗାଯୋଗ କରୁଥିଲେ ଡାକ୍ତରଙ୍କ ସହିତ, ଯାହା ସେମାନେ ସୂଚନା ଦେଉଛନ୍ତି, କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଚିକିତ୍ସା ଚାଲିଛି ତା ଦେହରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି ଏବଂ ଯାହା ଏମ୍ସ ପକ୍ଷରୁ ଆଗାମୀ ସୂଚନା ଦିଆଯିବ ସେଥିରୁ ଜଣାପଡ଼ିବ ଯେ କେତେ ରିକଭରି କରିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ବର୍ନ ୱାର୍ଡ଼ରେ ବର୍ତ୍ତମାନ ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ତେଣୁ ସେ ସଂକ୍ରାନ୍ତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ପରିଲକ୍ଷିତ ହେଇଛି, ଯାହା ଦୁଷ୍ମନ୍ତ ବେହେରା ଏବଂ ସନ୍ତୋଷ ମଧ୍ୟ ସୂଚନା ଦେଉଥିଲେ। ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଝାଡ଼ା ପରିସ୍ରା ଗୋଟିଏ ମେଜର ଜିନିଷ ମଧ୍ୟ, କାରଣ ସେଥିପାଇଁ ଯାହା ଟିକେ ଡେଭଲପ୍ ହେଇଛି ବୋଲି ତାଙ୍କ ପରିବାର ଲୋକ ସୂଚନା ଦେଉଥିଲେ। କିନ୍ତୁ ଏ ସଂକ୍ରାନ୍ତରେ ଏମ୍ସର ଡକ୍ଟର ଯେପର୍ଯ୍ୟନ୍ତ କହିନାହାନ୍ତି ବା ବିଶେଷଜ୍ଞ ଟିମ୍ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ପୀଡ଼ିତାଙ୍କର ଅବସ୍ଥା କିଭଳି ଭାବରେ ରହିଛି। କିନ୍ତୁ ଆମେ ସମସ୍ତେ ମଧ୍ୟ ଆଶା ରଖିଛୁ ଯେ ସେ ସୁସ୍ଥ ହୁଅନ୍ତୁ ଏବଂ ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ମଧ୍ୟ ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏମ୍ସ ପରିସରର ଚିତ୍ର ମଧ୍ୟ ଦେଖିପାରୁଥିଲେ। ଆମ ପ୍ରତିନିଧି ସୁମନ୍ତ ଆମକୁ ଲଗାତାର ଭାବରେ ବିସ୍ତୃତ ଭାବରେ ଏମ୍ସ ପରିସର ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହା ଆମକୁ ବିସ୍ତୃତ ଭାବରେ ଦେଖାଉଥିଲେ ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି ତାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଏମ୍ସ ପରିସର ଭିତରେ 163 ଧାରା ବିଏନ୍ଏସ୍ର ଲାଗୁ କରାଯାଇଛି। ବିରୋଧୀମାନେ ସେଠି ନାହାନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆସିପାରନ୍ତି। ପୁଣି ଯଦି ଆମେ ଦେଖିବା ନାରାବାଜି ଏବଂ ହୋହାଲ୍ଲା ମଧ୍ୟ କରିପାରନ୍ତି, କାରଣ ପୋଲିସ ବର୍ତ୍ତମାନ ଏମ୍ସ କ୍ୟାମ୍ପସର ଯେଉଁ ବର୍ନ ୱାର୍ଡ ରହିଛି ସେ ଅଞ୍ଚଳରେ ନିଷିଦ୍ଧାଞ୍ଚଳ ଘୋଷଣା କରିଛି, ଲଟକା ଜାରି କରାଯାଇଛି, 163 ଧାରା ବିଏନ୍ଏସ୍ର ମଧ୍ୟ ଜାରି କରାଯାଇଛି। ଆଉ ଗୋଟେ ପଟେ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ନେଉଥିଲା ଆମ ପ୍ରତିନିଧିମାନେ, ସେମାନଙ୍କର କହିବା କଥା ଯେ ଛାତ୍ରୀଙ୍କର ବର୍ତ୍ତମାନ ଯେଉଁ ପୀଡ଼ିତା ଛାତ୍ରୀ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ତାଙ୍କୁ ଅଧିକରୁ ଅଧିକ ଚିକିତ୍ସା କରିବା ପାଇଁ 14 ଜଣିଆ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଲଗାତାର ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ମଧ୍ୟ ରଖିଛନ୍ତି।